ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ମିନି ଭ୍ଲଗ୍କୁ। ଦିନର ଆରମ୍ଭ ହେଲା ଗୋଟେ ନୂଆ ଟୁଥବ୍ରଶ୍ରୁ। ଗାଧେଇ ପାଧେଇ ଫ୍ରେଶନ୍ ଅପ୍ ହେଲା ପରେ ମା ତୋଳି ଦେଇଥିଲେ କିଛିଟା ସଜନା ଶାଗ ପଡ଼ିଶା ଘର ଆଣ୍ଟିଙ୍କୁ ଦେବା ପାଇଁ। ଆଣ୍ଟିଙ୍କ ଘରେ ଶାଗ ଦେଇକି ଆସିଲା ପରେ ମୁଁ ଲାଗିଯାଇଥିଲି ସକାଳ ଜଳଖିଆରେ ଶାଗୁଦାନାର ଉପମା ବନେଇବାରେ। ବଟ୍ କର୍ମବ୍ୟସ୍ତତା ହେତୁ ଫାଇନାଲ୍ କ୍ଲିପ୍ଟା ଆଉ ନେଇ ହେଲାନି। ଖିଆପିଆ ସାରିକି ଦେନ୍ ମୁଁ ଆଗେନ୍ ଲାଗିଯାଇଥିଲି ଟିକେ ନୋଟ୍ସ ଲେଖାଲେଖି ଆଣ୍ଡ ପଢ଼ାପଢ଼ି କରିବାରେ। ଏଇ ପେନ୍ଟା ଆମକୁ ଆମ ଜୁନିୟର ମାନେ ଫେରୱେଲ୍ ପାର୍ଟିରେ ଦେଇଥିଲେ, ସେଇଥିପାଇଁ ଏ ପେନ୍ଟା ଟିକେ ବେଶୀ ସ୍ପେଶିଆଲ୍। ଦେନ୍ ଏତିକି ଭିତରେ ମୋର ଅନଲାଇନ୍ରୁ ଏକା ସାଙ୍ଗରେ ଦୁଇଟା ପାର୍ସଲ୍ ଆସିକି ପହଞ୍ଚି ଯାଇଥିଲା। ଅନବକ୍ସିଂ କରିକି ଦେଖିଲା ବେଳକୁ ଦୁଇଟା ସୁନ୍ଦର ସୁନ୍ଦର ଚୁଡ଼ି ସେଟ୍ ଆସିଛି, ଯେଉଁଟାକି ମୁଁ ମାଉସୀ ବାହାଘର ପାଇଁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ଏଇ ଦୁଇଟା ସେଟ୍ ମଧ୍ୟରୁ କେଉଁଟା ବେଶୀ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେନ୍ ଏତିକି ଭିତରେ ମା ରେଡ଼ି କରିଦେଇଥିଲେ ଟେଷ୍ଟି ଟେଷ୍ଟି ଲଞ୍ଚ। ଲଞ୍ଚରେ ଆଜି ମୁଁ ଖାଇ ନେଇଥିଲି ପଖାଳ ସହ ଅଣ୍ଡା ଭୁଜିଆ। ଖିଆପିଆ ସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମାଆଙ୍କ ସହ ମୁଁ ମିଶିକି ଯାଇଥିଲୁ ଟିକେ ପରିବା ମାର୍କେଟ। କେବେଠୁ ସନ୍ଧ୍ୟାବେଳିଆ ପରିବା ମାର୍କେଟ ମୁଁ ଯାଇନଥିଲି, ପ୍ରାୟ 2 ମାସ ହେଇଯିବ। ତେଣୁ ଆଜି ମାର୍କେଟରୁ ଆସିଲା ପରେ ମାଇଣ୍ଡଟା ପୁରା ରିଫ୍ରେଶ୍ ଲାଗିଲା। ଯେହେତୁ ମାର୍କେଟକୁ ଯାଇଥିଲୁ, କିଛି ନା କିଛି ତ ଖାଇବା ପାଇଁ ପଡ଼ିବ। ବଟ୍ ଯେହେତୁ ଦୁଇଟା ବେଗ୍ରେ ପରିବା ପୁରା ଫୁଲ୍ ହେଇଯାଇଥିଲା, ତେଣୁ ଠିଆ ହେଇକି ଆଉ ଗୁପଚୁପ୍ ଦୋକାନରେ ଗୁପଚୁପ୍ ଖାଇ ହେଲାନି। ତେଣୁ ପାର୍ସଲ୍ କରିକି ଘରକୁ ନେଇ ଆସିଥିଲି। ଦେନ୍ ଏତିକି ଭିତରେ ବାବା ଆସିକି ପହଞ୍ଚି ଯାଇଥିଲେ ମାର୍କେଟରୁ ଆଣ୍ଡ ଆଣିକି ଆସିଥିଲେ କିଛିଟା ପାଚିଲା ଅମୃତଭଣ୍ଡା। Then finally end of the day ମା ଲାଗି ଯାଇଥିଲେ ଡିନର୍ ବନେଇବାରେ। ଡିନରରେ ଥିଲା ଆଜି ରୁଟି ସହ ମିକ୍ସ ବାଲା ପରିବା ଭଜା। ବାକି ଆପଣମାନଙ୍କୁ ଆଜିର ମିନି ଭ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।